କିରମିରା ଗ୍ରାମ ରେ ମାଁ ଗଜଲକ୍ଷ୍ମୀ ପାଇଁ ଅର୍ଶ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କିରମିରା ଗ୍ରାମ ରେ ଆଜିଠୁ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବ ବୋଲି କମିଟି ସୂତ୍ରରୁ ପ୍ରକାଶ ପାଇଛି। ସେହି ପରିପ୍ରେକ୍ଷୀରେ ଗତକାଲି ସନ୍ଧ୍ୟାରେ କର୍ତ୍ତା ସହ 51 ଜଣ କଳଶଧାରୀ କଳଶଯାତ୍ରାରେ ଅଂଶଗ୍ରହଣ କରିଥିଲେ। ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ରାମେଶ୍ବର ପ୍ରସାଦ ପାଣିଗ୍ରାହୀ, ଉପ ସଭାପତି ଆଶିଷ ସାହୁ, ଟିଙ୍କୁ ପ୍ରଧାନ, ପପୁନ ନାଏକ, ଟିମନ ଅମାତ, ସମ୍ପାଦକ ପରେଶ୍ ଧୁରୁଆ, ଭରତ ପାଣୀଗ୍ରାହୀ, ଯୁଧିଷ୍ଠିର ଅମାତ, ସହ ସମ୍ପାଦକ କାହ୍ନୁ ପଶାୟତ, ରୋଶନ ବୁଡା, ଛତ୍ରପତି ବାଗ, କୋଷାଧ୍ୟକ୍ଷ ଗୋପିଆ ବେହେରା ଓ ବାବୁଲୁ ଛତ୍ରୀଆ, ସହ ସମ୍ପାଦକ ମହେଶ୍ୱର ପ୍ରସାଦ ପାଣିଗ୍ରାହୀ, ଉପଦେଷ୍ଟା କମିଟିର କର୍ମକର୍ତ୍ତାମାନେ ହେଲେ ସରୋଜ କୁମାର ନାଏକ, ସନ୍ଦିପ ପଟେଲ, ସରତ ପଟେଲ, ମିନକେତନ ବେହେରା ଓ ପ୍ରମୁଖ ଗ୍ରାମବାସୀଙ୍କ ସହ ସମସ୍ତେ ଯୋଗ ଦେଇଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।